ଭୟଙ୍କର ଛାତିଥରା ଦୁର୍ଘଟଣା ଘଟିଛି ଢ଼ାବା ସାମ୍ନାରେ। ବସ୍ ଉପରେ ଚଢ଼ିଗଲା ଟ୍ରକ୍, 11 ଜଣ ଖାଇବା ପୂର୍ବରୁ ହୋଇଗଲେ ଶବ। ବସ୍ରେ ଥିବା 70 ଜଣଙ୍କ ମଧ୍ୟରୁ ଅନେକ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ରାତି ଭୋଜନ ପାଇଁ ବସ୍ ଢ଼ାବା ଆଗରେ ଅଟକି ରହିଥିବା ବେଳେ ଘଟିଗଲା ଏଭଳି ଅଘଟଣ। ସୂଚନା ଅନୁଯାୟୀ, ଢ଼ାବା ସାମ୍ନାରେ ପାର୍କିଂ ହୋଇଥିବା ଭଲଭୋ ବସ୍ ଉପରେ ଗୋଡ଼ି ଭର୍ତ୍ତି ଥିବା ଟ୍ରକ୍ ଓଲଟି ପଡ଼ିଥିଲା, ଯେଉଁଥିରେ 11 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ବସ୍ରେ ପ୍ରାୟ 70 ଜଣ ଲୋକ ଥିଲେ ଏବଂ ଏହା ସୀତାପୁରରୁ ଉତ୍ତରାଖଣ୍ଡ ପୂର୍ଣ୍ଣଗିରି ଯାଉଥିଲା। କୁହାଯାଉଛି ଯେ ଟ୍ରକ୍ ଧକ୍କା ଦେବା ପରେ ଏହା ବସ୍ ଉପରେ ଓଲଟି ପଡ଼ିଥିଲା। ଆଉ ଏଥିରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ ଥିଲେ, କାରଣ ପୁରୁଷମାନେ ଖାଦ୍ୟ କିମ୍ବା ଫ୍ରେଶ୍ ହେବାକୁ ବାହାରି ଯାଇଥିଲେ। ପ୍ରାୟ 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ବସ୍ କାଟି ମୃତକଙ୍କ ମୃତଦେହକୁ ବାହାରକୁ ନିଆଯାଇଥିଲା। ଏହି ଦୁର୍ଘଟଣା ରାତି ପ୍ରାୟ 11:30 ସମୟରେ ଘଟିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।